ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, ଏ ଦେଖନ୍ତୁ, ଶାଳ କାଠରେ ବାଡ଼ ବୁଜା ହେଇଛି। ଆମେ ସିନା ସହରୀ ଲୋକ ପାଚେରୀ କରୁଛେ, ସେ ତାଙ୍କର ଚାରିକଡ଼ ଏ ଶାଳ କାଠରେ ଦେଖନ୍ତୁ। ଆମେ ହୋମ ପାଇଁ ଯେଉଁ କାଠକୁ ପଇସା ଦେଇକି କିଣୁଛେ, ସେମାନେ ତାଙ୍କର ଏଠି ଜଙ୍ଗଲ ବୋଲି କେତେ ସୁବିଧା। ଏପଟ ଅଞ୍ଚଳ ବି ବହୁତ ଡେଭଲପ୍ ଅଛି, ଲୋକଙ୍କ ଘର ଟ୍ରାକ୍ଟର ମାକ୍ଟର ଅଛି, ଆଜବେଷ୍ଟ ଘର କରିଛନ୍ତି। ଦେଖନ୍ତୁ କି ସୁନ୍ଦର। ମୁଁ ରୋଡ଼ରୁ ଆଉ ଓହ୍ଲେଇକି ଯିବାକୁ ଚାହୁଁନି, କିନ୍ତୁ ସୁନ୍ଦର ଏ ଜାଗା, ବଢ଼ିଆ ଲାଗୁଛି। ଦେଖନ୍ତୁ, ଶାଳ କାଠରେ ତାଙ୍କର ବାଡ଼ ବୁଜିଛନ୍ତି ସେମାନେ ତାଙ୍କ ସେଫ୍ଟି ପାଇଁ। ଏପଟେ ଦେଖନ୍ତୁ, ଦେଖିଲେ, ପାଚେରୀ ଆପଣଙ୍କ ମାନେ ତା ଆଗରେ ଫେଲ୍ ମାରିବ। ଆଉ ପୁରା ମଜବୁତ, ବଢ଼ିଆ ରାସ୍ତା, ଚକାଚକ ରାସ୍ତା। ଯାହା ହଉ, ନବୀନ ସରକାରକୁ ଧନ୍ୟବାଦ, ଏତେ ସୁନ୍ଦର ରାସ୍ତା କରିଛନ୍ତି। ଗ୍ରୀନ୍ କରିଡର ଦେଖାଯାଉଛି ସୁନ୍ଦର। ପାହାଡ଼ ଭିତରେ ଗୋଟେ ଦେଇକି ରାସ୍ତା ଅଛି, ଯାଆନ୍ତି ଆପଣଙ୍କର ଠାକୁରମୁଣ୍ଡାରୁ ଉଦଳାକୁ। ମସ୍ତ ଗ୍ରୀନ୍ କରିଡର ଭିତରେ ଆପଣ ଯାଇପାରିବେ। ମସ୍ତ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଗଲାବେଳେ ଗୋଟେ ବଢ଼ିଆ ଲାଗିବ। ପୁରା କାଚ କେନ୍ଦୁ ପରି ପାଣି ଆମେ ପଡ଼ିଛେ, ମାନେ ତଳେ ପଥର ବି ଦେଖାଯାଉଛି। ଦେଖନ୍ତୁ, ସୁନସାନ ସଡ଼କ। ଏପଟେ ଦେଖନ୍ତୁ, ମସ୍ତ ଲାଗୁଛି। ସବୁବେଳେ ତ ଇଏ ପ୍ରାକୃତିକ ପରିବେଶକୁ ଉପଭୋଗ କରିବାର ସୁଯୋଗ ମିଳେନି। ଏପଟେ ଦେଖନ୍ତୁ, ଗୋଟେ ଦୁଇଟା ଗାଡ଼ି ଯାଉଛି। ପୁରା ପାହାଡ଼, ପାହାଡ଼ ଉପରକୁ ଚଢ଼ିବା। ଆପଣମାନେ ମୋ ସାଥିରେ ଥାନ୍ତୁ, ଦେଖିବା ବାଟରେ କ'ଣ କ'ଣ ମିଳୁଛି। ସୁନ୍ଦର ପାହାଡ଼ଟେ। ଏବେ ରୋଡ଼ କାମ ଚାଲିଛି। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ଏତେ ଡେଭଲପମେଣ୍ଟର ୱାର୍କ ଚାଲିଛି ଏପଟେ। ମଝିରେ ରୋଡ଼ ବହୁତ ଖରାପ ଥିଲା। ଜଙ୍ଗଲ ଆରମ୍ଭରୁ ଗୋଟେ ଗେଟ୍ ଅଛି, ଦେଖନ୍ତୁ କି ଚେକ୍ ଗେଟ୍ ଏଟାରେ, ମାନେ ଗାଡ଼ି ମଟରକୁ ସବୁ ଚେକ୍ କରାଯାଏ। ଇଏ ହେଉଛି ବନ ବିଭାଗ ତନଖି ଫାଟକ ଭେଜଟିଆ। ଏଇପଟ ଦେଇକି ମୁଁ ଆଜି ଉଦଳା ଆସିଛି, ତ ଗେଟ୍ ପାରିକି ଯିବା। ଏଇଠି ଦେଖନ୍ତୁ, ଲେଖା ହେଇଛି ହାତୀମାନଙ୍କ ଯାତାୟାତ ପଥ, 30 କିଲୋମିଟର ବେଗରେ ଗାଡ଼ି ଚଳାନ୍ତୁ। ଆମ ଭବିଷ୍ୟତ ପାଇଁ ବନ୍ୟଜନ୍ତୁମାନେ ବଞ୍ଚି ରୁହନ୍ତୁ। ଏ ଲେଖାଟା ଲିଭିଗଲାଣି, ତଥାପି ଦେଖାଉଛି। ସୁନ୍ଦର ଗୋଟେ ଏରିଆ, ପ୍ରାକୃତିକ ଗ୍ରୀନ୍ କରିଡର ଭିତରେ ଆପଣ ପଶିଗଲେ ପୁରା ଆତ୍ମା ମନ ସବୁ ଶାନ୍ତି ହେଇଯିବ। ଏପଟେ ଦେଖନ୍ତୁ, ସେଇ ଯେଉଁ ପାହାଡ଼, ଦୂର ପାହାଡ଼ ଦେଖାଯାଉଛି, ଆମେ ତାରି ଭିତରେ ପ୍ରବେଶ କରିବା। ଦେଖିବା ତା ଭିତରେ ସେ ରାସ୍ତାରେ କ'ଣ ମିଳୁଛି କ'ଣ ନାହିଁ। ଆପଣମାନେ ମୋ ସାଥିରେ ଥାନ୍ତୁ ସୁନିତା ସହିତ। ପୂର୍ବରୁ ଦେଖନ୍ତୁ, ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି ଜଙ୍ଗଲ ମଝିରେ କି ସୁନ୍ଦର ନଦୀଟିଏ ଯାଇଛି। ଦେଖିବେ, ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପାଗଡ଼ା କୋଳି, ପାଗଡ଼ା କୋଳି। ଆଉ ଇଏ ଗୋଟେ କାଠ ଆମ୍ବ। ଏଠି ରହିବା ଆରାମସେ, ପଡ଼ିଯିବ ବୋଲି। ଘରୁ ଛତୁଆ ମୁଢ଼ି ନେଇକି ଯାଉଛି, ରୁମ୍ରେ ଖାଇବି ଭୋକ ଲାଗିଲେ। ତା ସହିତ ଏଇ ଟିକେ ଟିକେ ଆମ୍ବ, ଆମ୍ବର ସାଇଜ୍ ଦେଖନ୍ତୁ, ବବଲିଆ। ଏଇ ଦେଖନ୍ତୁ, କେତେ ଛୋଟ ଆମ୍ବ, ଚକୋଲେଟ୍ ଭଳିଆ। ଆଉ ଇଏ ପାଗଡ଼ା କୋଳି, ଆକୁ ଆପଣ ଖାଇନଥିବେ। ଜଷ୍ଟ ଆକୁ ଛିଡ଼େଇଲେ ତାକୁ ଚପ୍ସ କରିବେ। ମୁଁ ସୁନିତା, ଆଉ ଆଜି ଗୋଟେ ବଢ଼ିଆ ଜାଗା ଟ୍ରାଭେଲ୍ କରୁଛି। ମାନେ ଆମ ଗାଁକୁ ଯିବା ରାସ୍ତାରେ ପୁରା ଜଙ୍ଗଲ ପାହାଡ଼ ଭିତରେ। ଏଠି ଲେଖା ହେଇଛି ଭେଜଟିଆ ଆଉ 2 କିଲୋମିଟର। ତ ଏଇଠି ଗୋଟେ ଦେଖନ୍ତୁ ଆମ୍ବ ଗଛ, ଜଙ୍ଗଲୀ ଆମ୍ବର ମଜା ନିଆରା। ତ ମୁଁ ଦେଖୁଛି ପଡ଼ିଥିବ, ଯିବା। ଏଠି ଟାଙ୍କୁ ପଡ଼ିଛି, ବଟ୍ ଆମ୍ବ ମିଳୁନି। ମିଳିଛି ଗୋଟେ ଛୋଟ ଗଛ, ଦେଖନ୍ତୁ ବହୁତ ବଡ଼ ଗଛ। ଏଠି ମାନେ ଆମ୍ବ ବେଶୀ ମିଳେନି, ଗୋଟେ ଦୁଇଟା ମିଳେ, କିନ୍ତୁ ବହୁତ ଟେଷ୍ଟି ଲାଗେ। ତ କରୋନା ଦିମାଗ ଖରାପ କରିକି ରଖିଛି। କିନ୍ତୁ ଏଇ ଜଙ୍ଗଲ ଭିତରେ ଆସିବା, ଆମ୍ବ ଖାଇବା। ଖୋଜିଲେ ତ ବହୁତ ମିଳିବ, କିନ୍ତୁ ଜଙ୍ଗଲୀ ଆମ୍ବ ଯେହେତୁ ଗୋଟେ ଦୁଇଟା ହୁଏ, ହାତୀ ଚଳପ୍ରଚଳ ଅଞ୍ଚଳ ବି ଟିକେ ଦେଖିକି। ଆଉ ଏଠି ଆମ୍ବ ଗଛ ଦେଖନ୍ତୁ, ଆମ୍ବ ଗଛ କେତେ ବଡ଼ ଆମ୍ବ ଗଛ ଦେଖନ୍ତୁ। ଏବେ ତ ଏତେ ବଡ଼ ଆମ୍ବ ଗଛ ଆଉ ଦେଖିବାକୁ ମିଳୁନି। ଆପଣଙ୍କ ବାଡ଼ିମାନଙ୍କର ସବୁ ବଡ଼ ବଡ଼ ଆମ୍ବ ହେଉଛି, ଛୋଟିଆ ଛୋଟିଆ ଗଛ, କିନ୍ତୁ ଏ ଆମ୍ବ ସାଇଜ୍ ଛୋଟିଆ ଆମ୍ବ ଭାରି ଟେଷ୍ଟି, ଖାଇବାର ମଜା ଅଲଗା। ଗୋଟେ ଦୁଇଟା ପାଇଲି ତ ଦେଖନ୍ତୁ, ଚଢ଼ରେ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ଚଢ଼ିବାକୁ ଅସୁବିଧା ହେଉଛି। ଚାଲନ୍ତୁ ରାସ୍ତା ଦେଇକି ଟିକେ ଚଢ଼ିବା। ପୁଣି ସେଇ ସୁନସାନ ସଡ଼କ, ରାସ୍ତାରେ ଏକା ଏକା ସୁନସାନ ସଡ଼କ, କେବଳ ମଣିଷକୁ ଭୟ। ଜୀବଜନ୍ତୁ ଆମେ ତାଙ୍କର କ୍ଷତି ନ କଲେ ସିଏ ଆମର କରିବେ। ଖଟା ଖଟା ଟେଷ୍ଟ ଆମେଜିଂ ଲାଗୁଛି। ଟିକେ ଖଟା ଲୁଣ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। ଜଙ୍ଗଲରେ ଲୁଣ ମିଳିବନି, କିନ୍ତୁ ଟେଷ୍ଟ ମିଳିବ। ଇଏ ହେଉଛି ତା ମଞ୍ଜି, ଆପଣଙ୍କ ଲିଚୁ କୋଳି ଟାଇପ୍ର, ତାକୁ କୁହନ୍ତି ପାଗଡ଼ା କୋଳି, ବହୁତ ଟେଷ୍ଟି। ହଉ ଏବେ ଯିବା, ଆମ୍ବ ମିଳୁନି, ଦେଖିବା କେଉଁଠି ଗୋଟେ ଆମ୍ବ ପଡ଼ିଥିବ। ଆରେ ବା, ଗୋବର କଡ଼ରେ ଗୋଟେ ପଡ଼ିଛି ଆମ୍ବ। ଓହ, ଏ ଆମ୍ବ ବହୁତ ଟେଷ୍ଟ। ଦେଖନ୍ତୁ ଆମ୍ବର ସାଇଜ୍ ଦେଖନ୍ତୁ, ଛୋଟିଆ ଆମ୍ବ, ମାନେ ଚକୋଲେଟ୍ ଭଳିଆ ମିଠା। ଗୋଟେ ପାଟିରେ ନାଇଦେଲେ ପୁରା ହେଇଯିବ ଚକୋଲେଟ୍ ଭଳିଆ। ତ ଆହୁରି ମୁଁ ଦେଖୁଛି ପୁରା ଜଙ୍ଗଲ ସୁନସାନ, ରୋଡ଼ରେ ବି କେହି ନାହାନ୍ତି। ତ ଟିକେ ଟିକେ ଭୟ ଲାଗୁଛି, ହେଲେ ବି ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଅଛି ଜାଗା, ନୋଟ୍ 7 କିଲୋମିଟର। ଆଉ 7 କିଲୋମିଟର ପରେ ଆପଣ ନୋଟ୍ ପାଇବେ। ତ ଦେଖିବା ଆହୁରି ଆମ୍ବ ପଡ଼ିଥିବ କାଳେ, ଟିକେ ତଳକୁ ଯିବା। ଏଇଟା ହେଉଛି ପୁରା ପାହାଡ଼ର ତଳକୁ ଯିବା। ଆମ୍ବର ମଜା ଅଲଗା। ସବୁବେଳେ ତ ମାର୍କେଟ ଆମ୍ବ ଖାଇବାକୁ ମିଳେ, ବଟ୍ ଜଙ୍ଗଲ ଆମ୍ବ, ୱାଓ। ଏଇଠି ଗୋଟେ ପୁଣି ଆମ୍ବ ମିଳିଲା। ଦେଖନ୍ତୁ ସାଇଜ୍ ଦେଖନ୍ତୁ, ଛୋଟ ସାଇଜ୍ ପୁରା ଟିକି ଟିକି ଆମ୍ବ। ୟା ଟେଷ୍ଟ ପୁରା ଆମେଜିଂ ଲାଗେ। ମୁଁ ଆପଣଙ୍କୁ ଥିବ ଚଢ଼ିବାକୁ, ତଳକୁ ଆସିଥିଲି ଯେହେତୁ ଚଢ଼ିବାକୁ ଟିକେ ଅଡ଼ୁଆ। ବାସ୍ ଇଏ ହେଇଗଲା, ଇଏ ଆସିଗଲା ଟେଷ୍ଟି ଆମ୍ବ। ଗାଡ଼ି ଡିକିରେ ରଖିଦେଉଛି, ପରେ ଆପଣଙ୍କୁ ଟେଷ୍ଟ କରିକି ଜଣେଇବି କେମିତିଆ ଲାଗୁଛି। ଆରେ ବାহ, ଆଗକୁ ଆଉ ଗୋଟେ ରୋଡ଼ରେ ପଡ଼ିଛି।
ସୁପର ପଡ଼ିକି ଟିକେ ଫାଟି ଯାଇଛି। ଦେଖିବା ଆଉ କାଳେ ଆମ୍ବ ପଡ଼ିଥିବ। ଗଛରେ ଦେଖନ୍ତୁ ଆମ୍ବ ନାହିଁ, ଦେଖାଯାଉନି, ବଟ୍ ପଡ଼ିଛି। ବହୁତ ବଡ଼ ଗଛ, ଦେଖିଲେ ଆଖି ପାଉନି। ରୋଡ଼ ପୁରା ସୁନସାନ, ଏପଟ ରୋଡ଼ ବି ପୁରା ସୁନସାନ, କିନ୍ତୁ ଆମ୍ବ ମିଳୁଛି। ହଁ, ମୋ ସ୍କୁଟି, ମୋ ରାଇଡ଼ର ଫୁଲ ହେଇଗଲାଣି, 4-5ଟା ହେଇଗଲାଣି। ଆଉ ଖୋଜିବା। ଆପଣମାନେ ମୋ ସାଥିରେ ଥାନ୍ତୁ, ଏକୁଟିଆ ଭୟ ଲାଗୁଛି। ଏଇଠି ଗୋଟେ ବଡ଼ ଆମ୍ବ ଗଛ ଅଛି, ବଟ୍ ଆମ୍ବ ମିଳୁଛି କି ନାହିଁ। ମୋ ଗାଡ଼ି ସୁଟ୍ ହେଉଛି। ମିରର ଏଇ ଆମ୍ବ। ଆଜି ଖାଇବା ସେ ଆମ୍ବ, ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ମିଠା, ଟିକେ ଲୁଣ ହେଇଥିଲେ ଭଲ ହେଇଥାନ୍ତା। ବହୁତ ନା ଚକୋଲେଟ୍ ଭଳିଆ।
ଏ ଧୁରାଣ୍ଡା କିଏଟା?
ଆଛି।
ହଁ।
ସୁପର ଲାଗୁଛି।
କିଏ?